ଥିଲା ଧାନ କଟା ମେସିନ୍ ଆଉ କହିଥିଲା, ବୋଉ ମୁଁ ଶୀଘ୍ର ଫେରିବି, ତୁ ଜମା ବ୍ୟସ୍ତ ହେବୁନି ବୋଉ, ମୁଁ ଯାଉଛି, ବହୁତ ଶୀଘ୍ର ଫେରିବି। ହେଲେ କ'ଣ ହେଇଗଲା, ମୋତେ ଛାଡ଼ି କାହିଁ ଚାଲିଗଲୁ ରେ ଧନ? ଆଉ ଏମିତି କହି ନିଜ ପୁଅର ମୃତଦେହକୁ ଦେଖି ମା ଓ ଭଉଣୀ ନିଜକୁ ସମ୍ଭାଳି ନପାରି ବାରମ୍ବାର ଚେତାଶୂନ୍ୟ ହେବା ସହ ଆଖିର ଲୁହ ମାଟିରେ ମିଶି ଯାଉଛି। ଆଉ ଭାଇକୁ ହରାଇ ଭଉଣୀ କହୁଛି, ଭାଇ କାହିଁ ମୋତେ ଠକି ଚାଲିଗଲୁ? ଆଉ ମା କହୁଛି, କେତେ ପୂଜା ପାଠ କରି ମୋ ଧନର ଦୀର୍ଘ ଜୀବନ କାମନା କରିଥିଲେ, କିନ୍ତୁ କାହିଁକି ନିଷ୍ଠୁର ହେଲୁ ରେ ବିଧାତା? ମୁଁ ଭାବିଥିଲି ମୁଁ ମଲା ବେଳେ ମୋ ମୁହଁରେ ମୋ ପୁଅ ଟିକେ ନିଆଁ ଦେବ, କିନ୍ତୁ ମୋତେ ଜିଅନ୍ତା ସମାଧି କରି ସବୁଦିନ ପାଇଁ ଚାଲିଗଲା। ଆଉ ଏମିତି କହି ଆଖିର ଲୁହ ଶୁଖୁନି ମୃତ୍ୟୁବରଣ କରିଥିବା ଦୁଇ ଯୁବକଙ୍କ ପରିବାର ଲୋକ।
ନିବାରଣ ସ୍ୱାଇଁ।
କ'ଣ ହେଇଛି ଯୋଉ ଆପଣ ଯୋଉ ଆଜି ହେଇଛି ଆପଣଙ୍କର ଜାଣିଲେ କି ଆକ୍ସିଡେଣ୍ଟ କୋଉ ଜାଗାରେ ହେଇଛି?
କେଉଁ ଜାଗାରେ ହେଇଛି ଆଜ୍ଞା ଆମେ ତ କହିପାରିବୁନି। ଆମ ଘର ଆଠଗଡ଼ ଆଜ୍ଞା। ଫୋନ୍ କଲା ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି, କେଉଁଠି କିଏ ବାଡ଼େଇଲା କ'ଣ କଲା ଆମେ ତ କହିପାରିବୁନି ନା। ପିଲା ଗାଡ଼ି ଧରିକି ଆଉଥିଲା, ବାଇକ୍ ଧରିକି ଧାନ କଟା ମେସିନ୍ ଆଣିବାକୁ ଯାଇଥିଲା ଏ ଭଦ୍ରକ ନା ବାଲେଶ୍ୱର କେଉଁଠି କ'ଣ ନେଇକି। ପିଲା କାଲି ସଞ୍ଜବେଳେ ଆସିଥିଲା। ପୁତୁରା ହେବ ଆଜ୍ଞା। ଆଜ୍ଞା, ସକାଳୁ ଆଜ୍ଞା 6ଟା କି 6:30 ଭିତରେ ଗଲା। ଆକ୍ସିଡେଣ୍ଟ ହେଇଛି ବୋଲି ଆଜ୍ଞା। ଆଜ୍ଞା, ପିଲାକୁ 18 ବର୍ଷ, 18 ସାନ ଆଜ୍ଞା। ଫୋନ୍ କଲେ ଗୋଟେ ପିଲାଟିଏ ଥିଲା ତ, ସେଇ ଫୋନ୍ କରି କହିଲା, କହିଲା ଏମିତି ଆକ୍ସିଡେଣ୍ଟ ହେଇଛି ଆଜ୍ଞା। ଆମେ ତ ଆଜ୍ଞା ଆଉ କିଛି ଜାଣିନୁ। ଆମେ କିନ୍ତୁ ଆମ ଘର ଆଠଗଡ଼ ଆଜ୍ଞା। ଆମେ ଆଉ କେମିତି ଜାଣିଲୁ କେଉଁଥିରେ ଧକ୍କା ହେଲା କ'ଣ ହେଲା, ଆମେ କେମିତି କହିବୁ ଆଜ୍ଞା। ଦୁଇ ଭାଇ ଆଜ୍ଞା। ତାଙ୍କ ଘର ଆମ ଗାଁଠୁ ଆଉ 7-8 କିଲୋମିଟର ହେବ। ମୁଁ କହିପାରିବିନି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଛି ଭଦ୍ରକ ନଳାଙ୍ଗ ଛକ ନିକଟରେ। ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ଜଳେଶ୍ୱରରୁ ଢେଙ୍କାନାଳ ବାଇକ୍ ଯୋଗେ ଯାଉଥିବା ଦୁଇ ଯୁବକଙ୍କ ନଳାଙ୍ଗଠାରେ ଅଜଣା ଗାଡ଼ି ଧକ୍କା ମାରିବାରୁ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି ଦୁଇ ଯୁବକ। ଉଭୟଙ୍କ ବୟସ 19ରୁ 20 ବର୍ଷ ହୋଇଥିବା ବେଳେ ମୃତ ଦୁଇ ଯୁବକଙ୍କ ନାମ ହେଉଛି ବିଶ୍ୱଜିତ ରାଉତ ଓ ସାନୁ ସ୍ୱାଇଁ। ଉଭୟଙ୍କ ଘର ଢେଙ୍କାନାଳ ପର୍ବତିଆ ଓ ଆଠଗଡ଼ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର ହୋଇଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲା। ପରେ ଉଭୟଙ୍କ ପରିବାର ଲୋକେ ଖବର ପାଇ ମେଡ଼ିକାଲରେ ପହଞ୍ଚି ମୃତକଙ୍କ ପରିଚୟ ଦେବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।